ଫାଇନାଲି ୱାନ୍ ୱିକ୍ ପରେ ମୋର୍ ଶାଶ ଘରକେ ଆମର ଗୁଡ଼ିଆ ରାନୀ ଆର୍ ମୋର୍ ହିରୋଇନ କେ ନେଇଗନି। ଜୁହାର, ଜୟ ମା ସମଲେଇ। ଆଜି ସକାଳ ସକାଳ ଫ୍ରେଶ ହେଇକରି ମୋର୍ ଧନ ସୁନାକେ ନେଇ ଯିବାର ଲାଗି 280 ସ୍ପିଡ ରେ ଏଇଟା ଚୁଡ଼ାପାଲି କେ ପଲେଇ ଆନି। ଇନ ଶାଲି ମାନଙ୍କର ଲାଗି ଗିଫ୍ଟ ଚକୋଲେଟ ଧରିକରି ଇ ବ୍ରିଜ ଦେଇକରି ଗେଡାବାଞ୍ଜି କେ ପଲେଇ ଆନି। ସକାଲୁ କିଛି ନି ଖାଇଥାଇ ବେଲେ ନାସ୍ତା ଟିକେ କରି ପକାନି। ଖାନା ପିନା କରି କରି ମୌସମର ମଜା ଉଠାତେଲ ପଲେଇ ଆଉଥୁସି ଆର୍ ଇ ମୋର୍ ବିକାଶ ଦୋସ୍ତ ମାନକୁ ଭେଟି ପାଏନି। ତାପରେ ଅଧା ଘଣ୍ଟା 45 ମିନିଟ ଭିତରେ ମୋର୍ ଶାଶ ଘରକେ ପହଞ୍ଚି ଗନି। ଯେନ୍ତା ପହଞ୍ଚିଲି, ଆମର ଗୁଡ଼ିଆ ରାନୀ ମୋର୍ ଠାନେ ଲଟକି ଦେଲା ଆର୍ ତାର ମାମୁ ଯେନ୍ତା ନେଇଗଲା, କାନ୍ଦି ପକାଲା। ଶାଶ ଘରକେ ଏଇଥିବା ବେଲେ ଖାନା ନିହାତି ଭାବେ ସ୍ପେଶାଲ ହେଇଥିବା, କାଁ ବୋଲୁଛ?
बात तो सही है।
ବନେ ଟିକେ ଭୋଗ ଲାଗୁଥିସି ବେଲେ ଶାଲି ସଲା ମାନକେ ଛାଡି କରି ଶ୍ୱଶୁର ସାଙ୍ଗେ ଖାଇଦେବାର ପଡଲା। ବାକି ଯାହା ଖ, ଖାନା ଯେନ୍ତା ବି ଟେଷ୍ଟ ଲାଗୁଥାଉ, ଖାଇକରି ମନ କେ ଶାନ୍ତି ମିଲିଗଲା। ଖାଇକରି ଚାଚା ଘର ଦୁକାନ ଆଡେ ଟିକେ ପଲେଇ ଆନି। ପ୍ରିୟଙ୍କା ଯେନ୍ତା ରେଡି ହେଲେ ଚା ଟିକେ ପିଇ କରି ବେଗ ପତର ଧରିକରି ବାହାରି ଆନି। ମୋର ଆଇ ମାନକୁ ବାଏ କହି କରି ପ୍ରିୟଙ୍କା ମାନକୁ ଧରିକରି ପଲେଇ ଆସି। ଆଉ କୁଟୁମ ଡୋଲାର ବ୍ରିଜ ରେ ଗୋଟେ ବ୍ୟୁଟିଫୁଲ ନଜାରା ଦେଖବାର କେ ମିଲସି। ଆସୁନ ଆସୁନ ଆମକୁ ଚୁଡ଼ାପାଲିରେ ଏକା ସନ୍ଧ୍ୟା ହେଇଯାସି। ସେଥିର୍ ଲାଗି ଇ ମୋର୍ ସାଙ୍ଗ ଗୁଟେ କର୍ନ ପ୍ରିୟଙ୍କା କେ ସ୍ପେଶାଲ ଚନା ଚାଟ ଖାଇ ଦଉଁ ବୋଲସି। ଇ ବୁଆ ଯାହା ଖାଇଲେ ଇମାନଙ୍କର ମନ ନି ବୁଝେ ହୋ, ଫିର ଗୁପଚୁପ ଖାଇମି ବୋଲସନ୍। ଯେନ୍ତା ମାଗି ଦେସି, ଗୁଡ଼ିଆ ରାନୀ କେ ମତେ ଧରେଇ ଦେସନ୍ ଆର୍ 15 ଦିନର ଭୁକେ ଥିଲା ଲେଖା ସବୁକେ ଖାଇ ଦେସନ୍। ଫାଇନାଲି ପହଞ୍ଚି ଯାସୁଁ ଆମର୍ ଘରକେ। ଗୁଡ଼ିଆ ରାନୀର ମାମୁର ଘରେ କେତେ ସାମାନ ପଠେଇ ଦେଇଛନ୍, ଦେଖୁନ୍ ଟିକେ। ଆମର୍ ବ୍ଲଗ ଭଲ୍ ଲାଗ୍ସି ବେଲେ ପ୍ଲିଜ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ। ଫିର୍ ଭେଟ ହେବା ଆଉ ଗୁଟେ ନୂଆ ବ୍ଲଗରେ।